ଭକ୍ତବନ୍ଧୁ, ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଅଷ୍ଟଦେବୀ କ'ଣ କରୁଛନ୍ତି, ଅଷ୍ଟଚଣ୍ଡୀ 8 ଜଣ ଦେବୀ ସୁରକ୍ଷା ପ୍ରଦାନ କରୁଛନ୍ତି। ଅଗ୍ନିକୋଣରେ କଳ୍ପବଟ ମୂଳରେ ଯିଏ ବିରାଜମାନ କରିଛନ୍ତି ସେ ହେଉଛନ୍ତି ବଟମଙ୍ଗଳା, ମା ହେଲେ ଚତୁର୍ଭୁଜା। ଏବଂ ତାପରେ ପଶ୍ଚିମରେ ଯିଏ ବିରାଜମାନ କରିଛନ୍ତି ସେ ହେଉଛନ୍ତି କ୍ଷେତ୍ରପାଳିକା, ନା ତାଙ୍କର ହେଉଛନ୍ତି କିଏ ନା ବିମଳା, ଏବଂ ଯାହାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି ମଧ୍ୟ କୁହାଯାଇଛି। ଯାହାଙ୍କର ଦୃଷ୍ଟି ପଡ଼ିଗଲେ, ଯଦି ମାଙ୍କର ଦୃଷ୍ଟି ପଡ଼ିଯାଏ ତାହେଲେ ସେ କୈବଲ୍ୟର ମାନ୍ୟତା ପ୍ରାପ୍ତ କରିଦିଏ। ଇଏ ହେଉଛି ମାଙ୍କ ଦୃଷ୍ଟିର ମାହାତ୍ମ୍ୟ। ଏବଂ ଯେତେବେଳେ ଶାରଦୀୟ ପାର୍ବଣ ଉତ୍ସବ ସମୟରେ ମାଙ୍କ ନିକଟରେ ଷୋଳ ପୂଜା ହେଇଥାଏ, ସେହି ସମୟରେ ମାଙ୍କ ମନ୍ଦିର ଭିତରକୁ କୌଣସି ନାରୀମାନେ ପ୍ରବେଶ କରିପାରିବେ ନାହିଁ। ଆଉ ଯେଉଁ ବି ନାରୀ ପ୍ରବେଶ କରିବେ ସେ ସାକ୍ଷାତ ମାତୃସମା ହେଇଯିବେ। ଅବଶ୍ୟ ଶାସ୍ତ୍ରକାର କହୁଛନ୍ତି ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀକୁ ପୂଜା କରାଯାଏ, ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେଇଠି ଦେବତାମାନେ ହିଁ ରମଣ କରିଥାନ୍ତି, ସେଇଠି ହିଁ ଦେବତାମାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ରହିଥାଏ। ତ ଅଗ୍ନିକୋଣରେ ମଙ୍ଗଳା ଏବଂ ପଶ୍ଚିମରେ ବିମଳା। ଯଦି ବିମଳା ଦେବୀଙ୍କର ମାହାତ୍ମ୍ୟକୁ ଆମେ ଶ୍ରବଣ କରିବା, ତ ଗତ ଅଧ୍ୟାୟରେ ଆମେ କହୁଥିଲୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆଉ ଯେତେବେଳେ ମହାପ୍ରଭୁଙ୍କର ତ ଆମେ ଜାଣିଛେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେଉଁ ଦୁଇଟି ସ୍ୱୟଂ ଲୀଳା ମହାପ୍ରଭୁ କହୁଛନ୍ତି ପତିତ ପାବନ ଅର୍ଥେ ପ୍ରାସାଦ ବାହାର, ପତିତ ମାନଙ୍କୁ ପାବନ କରିବା ନିମନ୍ତେ ମହାପ୍ରଭୁ ତାଙ୍କ ପ୍ରାସାଦରୁ ବାହାରୁଛନ୍ତି ଯେଉଁ ଦୁଇ ଗୋଟି ଯାତ୍ରାରେ, ଗୋଟିଏ ସ୍ନାନ ଏବଂ ରଥ। ତ ଶ୍ରୀ ଗୁଣ୍ଡିଚା ତ ବିଭିନ୍ନ ପ୍ରକାର ଶ୍ରୀ ଗୁଣ୍ଡିଚା ଅଛି। ଗୋଟିଏ ମହାପ୍ରଭୁଙ୍କର ଘୋଷ ଯାତ୍ରା ପ୍ରଥମ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଏବଂ ଧୂଳିଆ ଗୁଣ୍ଡିଚା ମଧ୍ୟ ପାଳନ ହୁଏ, କାଦୁଆ ଗୁଣ୍ଡିଚା ମଧ୍ୟ ପାଳନ ହୁଏ, ଏବଂ ତତ୍ସହିତ ଶାକ୍ତ ଗୁଣ୍ଡିଚା ଯାହାକି ଦୁର୍ଗା ମାଧବ ଉଭୟଙ୍କର ଉପାସନା ପଦ୍ଧତି ସେହି ସମୟରେ ପ୍ରାୟତଃ ଶାକ୍ତ ଉପାସକମାନେ ପାଳନ କରିଥାନ୍ତି। ତ ଭକ୍ତମଣ୍ଡଳୀ, କହିବାର ଉଦ୍ଦେଶ୍ୟ ଯେଉଁ ପର୍ଯ୍ୟନ୍ତ ଆମେ ଭଗବତୀଙ୍କର ଶରଣାପନ୍ନ ହେଇନେ, ମାଙ୍କର ଶରଣାପନ୍ନ ହେଇନେ, ସେ ପର୍ଯ୍ୟନ୍ତ କେବେ ବି ଆମେମାନେ ଶକ୍ତିକୁ ଉପଲବ୍ଧି କରିପାରିବା ନାହିଁ। କାହିଁକିନା ମୂଳତଃ ଶକ୍ତି ହେଉଛି ଗୋଟିଏ, ଏକହଂ ବହୁଶ୍ୟାମଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇଥିପାଇଁ ତ ପ୍ରେମରେ ଯିଏ ଆଚାର୍ଯ୍ୟ ଥିଲେ ପ୍ରେମାଚାର୍ଯ୍ୟ ବାବା ଶ୍ରୀ ଶ୍ରୀ ମଧୁସୂଦନ ଅତି ସୁନ୍ଦର ପଦିଏ କହୁଛନ୍ତି। କ'ଣ କହୁଛନ୍ତି? ଗାରେ ବାଇଆ ମନ ମା ନାମକୁ ହୋ, ଗାରେ ବାଇଆ
ଗାରେ ବାଇଆ ମନ ମା ନାମକୁ,
ଗାରେ ବାଇଆ ମନ ମା ନାମକୁ ହୋ,
ଗାରେ ବାଇଆ ମନ ମା ନାମକୁ।
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଅଭିନ ରୂପରେ ଚିନ୍ତ,
ଅଭିନ୍ନ ରୂପରେ ଚିନ୍ତ,
ଶ୍ୟାମ ଶ୍ୟାମାକୁ।
ଗାରେ ବାଇଆ ମନ ମା ନାମକୁ, ଗାରେ ବାଇଆ ମନ ନା ନାମକୁ।
ରେ ବାଇଆ ମନ, ସେ ମାଙ୍କ ନାମକୁ ଗା। ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ। ଶ୍ୟାମ ଏବଂ ଶ୍ୟାମା, ଭଗବାନ ଏବଂ ଭଗବତୀ ଉଭୟଙ୍କ ଭିତରେ କୌଣସି ପ୍ରଭେଦକୁ ରଖନା, ଅଭିନ୍ନ ରୂପରେ ଚିନ୍ତ ଶ୍ୟାମ ଶ୍ୟାମାକୁ ବୋଲି ପ୍ରେମରେ ଯିଏ ଆଚାର୍ଯ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ମତ ପ୍ରଦାନ କରିଥାନ୍ତି। ତ ବିମଳା କେମିତି ଆସିଲେ, ୟାକୁ ନେଇ ଗୋଟେ ପୌରାଣିକ ପୃଷ୍ଠଭୂମି ରହିଛି, ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ନା କ'ଣ ନା ଏକଦା ଦେବର୍ଷି ନାରଦ, କାହିଁକି ନା ଦେବତାମାନଙ୍କ ଭିତରେ ମଧ୍ୟ ସବୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଯେମିତି ସୃଷ୍ଟିକର୍ତ୍ତା ସୃଷ୍ଟି କରିବାର କାର୍ଯ୍ୟ ବ୍ରହ୍ମାଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି, ପାଳନ କରିବାର ଦାୟିତ୍ୱ ବିଷ୍ଣୁଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି, ସଂହାରର ଦାୟିତ୍ୱ ଭଗବାନ ଆଶୁତୋଷ ଅକର୍ମ କର୍ମଦାୟକ ଶଙ୍କରଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି। ସେମିତି ଦେବର୍ଷି ନାରଦଙ୍କ ହସ୍ତରେ ଦେବତାମାନଙ୍କ ଭିତରେ ଯେଉଁ ସାମ୍ବାଦିକ ଭୂମିକାଟି ଦେବର୍ଷି ନାରଦଙ୍କ ହସ୍ତରେ ନ୍ୟସ୍ତ କରାଯାଇଛି। ତ ଦେବର୍ଷି ନାରଦ ଦିନେ ଚିନ୍ତା କରୁଛନ୍ତି, ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ହେଉଥିବା ସେ ମହାପ୍ରସାଦରୁ କାଣିଚିଏ ଯଦି ମୁଁ ପାଇଯାଏ ତ ମୋ ଜୀବନ କୃତାର୍ଥୀକୃତ ହେଇଯିବ। ତ ମହାପ୍ରଭୁଙ୍କର ମହାପ୍ରସାଦରୁ କାଣିଚିଏ ପାଇବା ପାଇଁ ଯେତେବେଳେ ଦେବର୍ଷି ନାରଦଙ୍କର ମନରେ ଏ ପ୍ରକାର ଭାବ ଜାଗ୍ରତ ହେଇଛି, ଦେବର୍ଷି ନାରଦ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର କ୍ଷେତ୍ରକୁ ଆସୁଛନ୍ତି। ଆଉ ଯେତେବେଳେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ସବୁବେଳେ ତ ହାତରେ କ'ଣ ଥାଏ ନା ମହତି ବୀଣା, ଆଉ ତୁଣ୍ଡରେ କିଏ ଥାନ୍ତି ନା ଭଗବାନ ନାରାୟଣଙ୍କର ନାମ। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି,
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ।
ନାରାୟଣ ହରି ହରି।
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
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 ଶ୍ରୀମନାରାୟଣ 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 ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି।
ଯେତେବେଳେ ଦେବର୍ଷି ନାରଦ ପହଞ୍ଚିଗଲେ କୋଉଠି ନା ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ସେଇଠି କାଣିଚାଏ ନିର୍ମାଲ୍ୟକୁ ସେ ପାଇଗଲେ। ମହାପ୍ରଭୁଙ୍କର ସେ ନିର୍ମାଲ୍ୟକୁ ପାଇଲା ମାତ୍ରକେ ହିଁ ନାରଦଙ୍କର ଆନନ୍ଦ କହିଲେ ନ ସରେ, କାହିଁକିନା ତାକୁ ସେ ବହୁ କଷ୍ଟରେ ପାଇଛନ୍ତି। କାହିଁକି ନା ଯେତେବେଳେ ମା ମାନେ ସମସ୍ତେ କ'ଣ କରୁଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ର ଆସରକୁ ଝଡ଼ା ବା ତାକୁ ଲିପାପୋଛା କରୁଛନ୍ତି, ତାର ପରିଷ୍କାର କରୁଛନ୍ତି, ତାକୁ ଶୁଦ୍ଧପୁତ ପବିତ୍ର କରୁଛନ୍ତି, ନାରଦ ସେହି ସମୟରେ ଯାଇ ସେ ମା ମାନଙ୍କୁ ହିଁ ମାଗିଲେ ନିର୍ମାଲ୍ୟ। ମା ମାନଙ୍କୁ ମାଗିଲେ ମୋତେ ସେ ମହାପ୍ରଭୁଙ୍କ ନିର୍ମାଲ୍ୟରୁ କାଣିଚାଏ ପ୍ରଦାନ କରନ୍ତୁ। କିନ୍ତୁ ମା ମାନେ କହିଲେ ଆମେ କେତେ ପରିଶ୍ରମ କରି ଏ ବଡ଼ ଦେଉଳକୁ ଶୁଦ୍ଧପୁତ କରି ଯଦି ଆମ ଭାଗ୍ୟରେ କିଛି ପଡ଼ୁଛି ତ ଆମେ ପାଉଛୁ, ତମକୁ ପୁଣି କେଉଁଠି ଆଣିକି ଦେବୁ? ତ ଦେବର୍ଷି ନାରଦ ଶେଷରେ ମା ବେଶକୁ ପୁଣି ଧାରଣ କରି, ନାରୀ ବେଶକୁ ମା ବେଶକୁ ଧାରଣ କରି ଯେତେବେଳେ ଯାଇ ପହଞ୍ଚିଗଲେ, ମା ମାନେ ଚିନ୍ତା କଲେ ନା ଦେବର୍ଷି ନାରଦ ଯେଉଁଠୁ ମା ବେଶ ଧରି ଆସି ମାଗିଲେଣି, ତ ଇଏ ତ ଦେବତାମାନଙ୍କ ଭିତରେ ସାମ୍ବାଦିକ, ଆମେ ଆଉ ଦେବର୍ଷି ନାରଦଙ୍କୁ ହଇରାଣ ନକରି କ'ଣ କରିବା ନା ନିର୍ମାଲ୍ୟକୁ ଦେଇଦେବା। ନିର୍ମାଲ୍ୟ ଦେବର୍ଷି ନାରଦ ନେଇଛନ୍ତି ଏବଂ ପହଞ୍ଚନ୍ତି କେଉଁଠି ନା କୈଳାସପୁରୀରେ ଭଗବାନ ଶଙ୍କରଙ୍କ ନିକଟରେ। ଏବଂ ଯେତେବେଳେ ଭଗବାନ ଶିବଙ୍କ ନିକଟରେ, ଶଙ୍କରଙ୍କ ନିକଟରେ ପହଞ୍ଚିଗଲେ, ସେତେବେଳେ ଶିବଙ୍କ ପାଖରେ ଯାଇ କ'ଣ କହୁଛନ୍ତି ନା ମୁଁ ଝୁରି ହେଉଛି। ଭଗବାନ ଶଙ୍କର କହୁଛନ୍ତି ତମେ ଏତେ ଖୁସି ହେବାର କାରଣ କ'ଣ? ଗାଇ ଉଠୁଛନ୍ତି ଦେବର୍ଷି ନାରଦ। କ'ଣ ଗାଉଛନ୍ତି? କୈବଲ୍ୟ ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ ମନ ଝୁରିଲା,
କୈବଲ୍ୟ ପାଇଁ ମନ ଝୁରିଲା।
ମହାପ୍ରସାଦର ମୋହ ମତେ ଯେ କଲା ଥୟ,
ମହାପ୍ରସାଦର ମୋହ ମତେ ଯେ କଲା ଅଥୟ,
ମହାପ୍ରସାଦର ମୋହ ମତେ ଯେ କଲା ଥୟ,
ମହାପ୍ରସାଦର ମୋହ ମତେ ଯେ କଲା ଅଥୟ।
ପତିତ ପାବନ ହାତ ଠାରିଲା।
କୈବଲ୍ୟ ପାଇଁ ମନ ଝୁରିଲା, କୈବଲ୍ୟ ପାଇଁ ମନ ଝୁରିଲା।
ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କେ।
ଜୟ।
ଦେବର୍ଷି ନାରଦ କହୁଛନ୍ତି କୈବଲ୍ୟ ପାଇଁ ମନ ଝୁରିଲା, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ମତେ ସେ ମହାପ୍ରସାଦର ମହାପ୍ରଭୁଙ୍କର କାଣିଚାଏ ନିର୍ମାଲ୍ୟର ମୋହ ହିଁ ଅଥୟ କରିଦେଉଛି, ମୋର ଶରୀରକୁ ଚଳଚଞ୍ଚଳ କରିଦେଉଛି, ମୋର ମନକୁ ଅସ୍ଥିର କରି ପକାଉଛି। ଭଗବାନ ଶଙ୍କର ଟିକେ ମନ ଦୁଃଖ କଲେ, କହିଲେ ଦେବର୍ଷି ନାରଦ, ପ୍ରତ୍ୟେକଟି କାର୍ଯ୍ୟରେ ଆମେ ତମକୁ ଖୋଜୁଛୁ, ଅଥଚ ତମେ ନିଜେ ଏକୁଟିଆ ମହାପ୍ରଭୁଙ୍କର ନିର୍ମାଲ୍ୟକୁ ପ୍ରସାଦକୁ ଗ୍ରହଣ କଲ, କିନ୍ତୁ ଅଥଚ ଆମକୁ ଟିକେ ଦେଲନି। ଭଗବାନ ଶଙ୍କରଙ୍କର ମନ କଷ୍ଟ ହେଲା। ଦେବର୍ଷି ନାରଦଙ୍କ ହାତକୁ ଧରି ପକେଇଲେ। ହାତକୁ ଧରି ଦେଖିଲେ ନଖରେ, ତାଙ୍କ ହାତର ବୁଢ଼ା ଆଙ୍ଗୁଠିର ନଖରେ ଟିକେ କାଣିଚାଏ ନିର୍ମାଲ୍ୟ ବାକି ଥିଲା। ଆଉ ଭଗବାନ ଶଙ୍କର ଯେତେବେଳେ ତାକୁ ପାଟିରେ ପକେଇ ଦେଇଛନ୍ତି, ସେତେବେଳେ ଭଗବାନ ଶଙ୍କରଙ୍କର ଆନନ୍ଦ କହିଲେ ନ ସରେ। ଭଗବାନ ଶଙ୍କର ଏବଂ ଦେବର୍ଷି ନାରଦ ଉଭୟ ମିଶି କ'ଣ କରୁଛନ୍ତି ନା ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନାମରେ ନୃତ୍ୟରତ, ମହାପ୍ରଭୁଙ୍କ ନାମରେ ନାଚୁଛନ୍ତି। ତେଣୁ ମା ଭଗବତୀ କୃପାମୟୀ ପାର୍ବତୀ କହିଲେ, ଆରେ କ'ଣ ଆଜି ଭଗବାନ ଶଙ୍କର ମୋ ସ୍ୱାମୀ ଆଉ ଏଇ ନାରଦ ଉଭୟ ବସିକିରି ନାଚୁଛନ୍ତି, ନୃତ୍ୟ କରୁଛନ୍ତି, କ'ଣ ହେଇଛି ଉଭୟଙ୍କର, ଏତେ ଖୁସି କ'ଣ ପାଇଁ? ଆଉ ଯେତେବେଳେ ଭଗବାନ ଶଙ୍କର କହିଛନ୍ତି ନିର୍ମାଲ୍ୟ ଆଜି ମହାପ୍ରଭୁଙ୍କର ମିଳିଛି, ତାକୁ ଖାଇ ତାକୁ ପାଇ ଆମ ଜୀବନ ଆଜି ଧନ୍ୟ ହେଇଗଲା। ମା ପାର୍ବତୀ ଟିକେ ମନ ଊଣା କଲେ, କହିଲେ ଆମକୁ ତମେ ଦେଲନି, ଏକୁଟିଆ ଖାଇଦେଲ।
ଆଉ ମା ପାର୍ବତୀ ଯେତେବେଳେ ମନ ଦୁଃଖ କଲେ, କ'ଣ କଲେ ନା ଭଗବାନ ନାରାୟଣଙ୍କୁ, ମହାପ୍ରଭୁ ଜଗନ୍ନାଥକୁ ଧ୍ୟାନ କରିବାରେ ଲାଗିଲେ, ଆରାଧନା କରିବାରେ ଲାଗିଲେ। ଆଉ ମହାପ୍ରଭୁ ଜଗନ୍ନାଥ କ'ଣ କଲେ? ମହାପ୍ରଭୁ ଜଗନ୍ନାଥ ମା ବିମଳା ଉଭୟଙ୍କ ଭିତରେ କୌଣସି ଭେଦ ନାହିଁ, ମୂଳତଃ ଉଭୟଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାହିଁକି ନା ମହାପ୍ରଭୁଙ୍କର ମୂଳ ଶକ୍ତି ହେଉଛନ୍ତି ମା ବିମଳା, କ୍ଷେତ୍ରପାଳିକା ହେଉଛନ୍ତି ବିମଳା। ତ ବିମଳାଙ୍କୁ ରଖିଲେ, ବିମଳାଙ୍କ ପାଖରେ ହିଁ ଯେତେବେଳେ ମହାପ୍ରଭୁଙ୍କର ନୈବେଦ୍ୟ ପହଞ୍ଚିଯିବେ ସେତେବେଳେ ତା କୈବଲ୍ୟର ମାନ୍ୟତା ପାଇବେ। କାହିଁକି ନା ମାଙ୍କ ଦୃଷ୍ଟି ପଡ଼ିଗଲା ମାନେ ତା କୈବଲ୍ୟ ହେଇଗଲା। ଆଉ ସେତେବେଳେ ହିଁ ମା ବିମଳା ସେଇଠି ବିରାଜମାନ କଲେ। ଏବଂ ଇଏ ଗୋଟିଏ ମତ। ଦ୍ୱିତୀୟ ମତ ଆମେ ମଧ୍ୟ ଆପଣମାନଙ୍କ ନିକଟରେ ପୂର୍ବରୁ ଉପସ୍ଥାପନ କରିଛୁ ଯେ ଯେତେବେଳେ ଭଗବାନ ଶଙ୍କର ସତୀଙ୍କର ଖଣ୍ଡକୁ ଖଣ୍ଡ ବିଖଣ୍ଡିତ କରିଲେ ଏବଂ ଭଗବାନ ଶଙ୍କର ସତୀଙ୍କର ସେ ଶରୀରକୁ ଖଣ୍ଡ ବିଖଣ୍ଡିତ କରିସାରିଲା ପରେ 51ଟି ଜାଗାରେ ପ୍ରତିଷ୍ଠା କଲେ 51ଟି ଶକ୍ତିପୀଠ, ଏବଂ ତା ଭିତରୁ ଉଡ୍ଡିଆନ ପୀଠ, ଉଡ୍ଡିଆନ ତ ତନ୍ତ୍ରପୀଠ, ଉଡ୍ଡିଆନ ଓଡ୍ର ଦେଶରେ ଦୁଇଟି ଅଙ୍ଗ ମାଙ୍କର ପଡ଼ିଥିଲା। ଗୋଟେ ପାଦର ବୁଢ଼ାଙ୍ଗୁଠି ସାକ୍ଷାତ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦା ପ୍ରଦାୟନୀ ହରବଧୁ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହ ଜନୋଦୟ କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳୈ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ମା ଭଗବତୀ କୃପାମୟୀ ବିମଳା। ତ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁକୋଣରେ ଯିଏ ସର୍ବମଙ୍ଗଳା, ଏବଂ ଉତ୍ତରରେ କିଏ ନା ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯାତ ରଚନ୍ତି ଶ୍ରୀ ଗୁଣ୍ଡିଚା ଯାତ୍ର, ଏବଂ ଯେତେବେଳେ ମହାପ୍ରଭୁ ଫେରନ୍ତି ପୁନର୍ବାର ଦକ୍ଷିଣାଭିମୁଖୀ ଯାତ୍ରା କରନ୍ତି, ବାହୁଡ଼ା ଯାତ୍ରା କରନ୍ତି, ସେତେବେଳେ ମାଉସୀ ମା ହେଉଛନ୍ତି ଅର୍ଦ୍ଧାଶନୀ। ଅର୍ଦ୍ଧାଶନୀଙ୍କ ପକ୍ଷରୁ ହିଁ ମହାପ୍ରଭୁଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ ହେବ ଏବଂ ସେଇ ପୋଡ଼ପିଠାକୁ ମହାପ୍ରଭୁ ଗ୍ରହଣ କରିକିରି ପ୍ରତ୍ୟାବର୍ତ୍ତନ କରିବେ ବଡ଼ ଦେଉଳକୁ। ତ ମହାପ୍ରଭୁ ତାଙ୍କ କ୍ଷେତ୍ରକୁ ଅର୍ଦ୍ଧାଶନୀ ଉତ୍ତରରେ ସୁରକ୍ଷା ପ୍ରଦାନ କରୁଛନ୍ତି, ଉତ୍ତର ଦିଗରେ। ଅର୍ଦ୍ଧାଶନୀ କ'ଣ ପାଇଁ ତାଙ୍କ ନାଁ? କାହିଁକିନା ସେ ପ୍ରଳୟକୁ ଅର୍ଦ୍ଧରୁ ଶୋଷି ନିଅନ୍ତି ବୋଲି ତାଙ୍କର ନାଁ ହେଉଛି ଅର୍ଦ୍ଧାଶନୀ ବା ଅର୍ଦ୍ଧଶୋଷିନୀ। ଉତ୍ତରରେ ଅର୍ଦ୍ଧାଶନୀ, ଐଶାନ୍ୟରେ ହେଉଛନ୍ତି କିଏ ନା ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବରେ ମରିଚିକା, ଦକ୍ଷିଣରେ କିଏ ନା କାଳରାତ୍ରି, ସାକ୍ଷାତ ଯିଏ ହେଉଛନ୍ତି ଦକ୍ଷିଣ କାଳୀ। କାହିଁକିନା ମହାପ୍ରଭୁ ଜଗନ୍ନାଥ ଏବଂ ଦକ୍ଷିଣ କାଳୀଙ୍କ ଭିତରେ କୌଣସି ଫରକ ନଥାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କହିଲେ ଉଗ୍ରତାରା ଶୂଳପାଣି, ଶୂଳପାଣି କହିଲେ କିଏ? ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ,
ରେବତୀ ରମଣ ହଳ ମୁସଳ ଧାରଣ,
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 ତବ ପାଦେ ରେ ଦଇନି କରୁଛି ଅପ୍ରମାଦେ ରେ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବୋଲେ ଭକ୍ତବତ୍ସଲ ଭଗବାନ କି ବଳଦେବ ହେଉଛନ୍ତି କିଏ ନା ନିଜେ ସାକ୍ଷାତ ଉଗ୍ରତାରା।
ଜୟ।
ଉଗ୍ରତାରା କିଏ ନା ଯେଉଁମାନେ କବିତା ଲେଖୁଛନ୍ତି, ଯେଉଁମାନେ ଯେକୌଣସି କାବ୍ୟକୁ ରଚନା କରୁଛନ୍ତି, ତାରା କୃପା ନହେଲେ କେବେ ଲେଖିପାରିବେ ନାହିଁ, ତାରା କୃପା ନହେଲେ କେବେ କହିପାରିବେ ନାହିଁ ଉଗ୍ରତାରା। ତ ସେଇଥିପାଇଁ ତ ଜଣେ ତାରା ଉପାସକ ସୁନ୍ଦର ଭାବରେ ଗାଉଛନ୍ତି। କ'ଣ କହୁଛନ୍ତି? ହେ ମା ତାରା, ତରି ଯିବି ତାରା ତୋର କୃପା ହେଲେ ତାରିବୁ କି ନାହିଁ କହ, ବୋଉଲ ତାରିବୁ
କି ନାହିଁ କହ,
ନ ତାରିଲେ ତୁହି ଭାସି ଗଲି ମୋହି ଜାଣି ଅଚିନ୍ତାରେ ରହ।
ଜୟଜଗନ୍ନାଥ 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 ଜୟଜଗନ୍ନାଥ।
ସେ ବି ବୃହସ୍ପତି ପଦ ଦ୍ୱନ୍ଦ୍ୱ ତୋର, ସେ ବି ବୃହସ୍ପତି ପଦ ଦ୍ୱନ୍ଦ୍ୱ ତୋର, ହେଲେ ଦେବ ପୁରୋହିତ, ସେପରି କାମନା ତୋହରି ଚରଣେ ନ ମାଗଇ କୁସୁତ।
ଜୟଜଗନ୍ନାଥ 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 ଜୟଜଗନ୍ନାଥ।
ମାନ ଜନ ଧନ ଯଶ ଅପଯଶ, ମାନ ଜନ ଧନ ଯଶ ଅପଯଶ, ଖାତିର ପଡ଼େ ନା ମତେ, କୋଳେ ଭରି ମାତ ମମତା ତୁ ଦବୁ ଏତିକି ଭାବଇ ଚିତ୍ତେ।
ଜୟଜଗନ୍ନାଥ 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 ଜୟଜଗନ୍ନାଥ।
ଅଜ୍ଞାନୀ ଅଧର୍ମୀ ଷଡ଼ରିପୁ ଯୁତ ଚିତ୍ତ ମୋର କଳଙ୍କିତ, ତଥାପି ତୋହର ଚରଣେ ଶରଣ ନ ମାଗଇ କୁସୁତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାନ ଜନ ଧନ ଯଶ ଅପଯଶ ଖାତିର ପଡ଼େ ନା ମତେ, କୋଳେ ଭରି ମାତ ମମତା ତୁ ଦବୁ ଏତିକି ଭାବଇ ଚିତ୍ତେ।
ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ଚତୁର୍ଭୁଜେ ମାଗୋ ଶୋଭା ପାଏ ଖଡ଼ଗ, ପାନ ପତ୍ର ପଦ୍ମ କତୁରୀ ଶ୍ରୀଅଙ୍ଗ ବାସଇ ଜନନୀ ତୋହର, ଚନ୍ଦନ ଅଗୁରୁ କସ୍ତରୀ ଜପି ତାରା ତାରା ତରି ଯିବି ପରା, ଏହି ଭାବର୍ଣ୍ଣବ ଘର ତାରଣ କାରଣ ଚରଣ ତଳେ ତ ଶରଣ ଛାର ଓମକାର। ତ ବଡ଼ ଠାକୁର ହେଉଛନ୍ତି କିଏ ନା ଉଗ୍ରତାରା ଶୂଳପାଣି। ସୁଭଦ୍ରା ଭୁବନେଶ୍ୱରୀ ନିଜେ ମା ଭଗବତୀ କୃପାମୟୀ ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଜାହ୍ଲାଦୀନ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମରୂପା ବିଚିତ୍ରା ମା ଭଗବତୀ କୃପାମୟୀ ସୁଭଦ୍ରିକା ହେଉଛନ୍ତି ଭୁବନେଶ୍ୱରୀ। ଏବଂ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ ଦକ୍ଷିଣ କାଳୀଙ୍କ ଭିତରେ କୌଣସି ପ୍ରଭେଦ ନଥାଏ। ସେଇଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତ ହେବ ନା, ସେତେବେଳେ ସୁଆର ମହାସ୍ୱରାଦି ସେବାୟତମାନେ ଅନ୍ୟ କୌଣସି ଦେବୀଙ୍କର ସିନ୍ଦୁର ନୁହେଁ, କେବଳ ହିଁ କେବଳ ମା ଦକ୍ଷିଣ କାଳୀଙ୍କର ସିନ୍ଦୁରକୁ ପରିଧାନ ପୂର୍ବକ ମହାପ୍ରଭୁଙ୍କର ମହାପ୍ରସାଦକୁ ପ୍ରସ୍ତୁତ କରିବା ନିମନ୍ତେ ପାକଶାଳା ଭିତରକୁ ପ୍ରବେଶ କରିବେ। ତ ଦକ୍ଷିଣ କାଳୀ ଏବଂ କଳଉ କାଳୀ, କଳିଯୁଗରେ କାଳୀ ହିଁ କ'ଣ କରିବେ ନା କଳିକାଳରୁ ଉଦ୍ଧାର କରିପାରିବେ। ତ କଳଉ କାଳୀ ବୋଲି କୁହାଯାଇଛି ଶାସ୍ତ୍ରକାର। କଳିଯୁଗରେ କାଳୀଙ୍କର ମାହାତ୍ମ୍ୟକୁ ଯେଉଁମାନେ ନିତ୍ୟ ଶ୍ରବଣ କରିବେ, ନିତ୍ୟ ଶୁଣିବେ, ନିତ୍ୟ ସ୍ମରଣ କରିବେ, ସେମାନେ କାଳୀଙ୍କର ଅବଶ୍ୟ ଶରଣାଗତି ପ୍ରାପ୍ତ କରିପାରିବେ। ତ ଯେତେବେଳେ ଏ ଆଠ ଦେବୀ, ଆଠ ଆଠ ଦେବୀ, ଦକ୍ଷିଣରେ କାଳରାତ୍ରି, ପୂର୍ବରେ କିଏ ନା ମରିଚିକୋଟ ଛକ। ଆପଣ ଦେଖିଥିବେ ଶ୍ରୀକ୍ଷେତ୍ର ଗଲାବେଳକୁ ମରିଚିକୋଟ ଛକ। ତ ମରିଚିକୋଟ ଛକରେ ସାକ୍ଷାତ ମରିଚେଇ ଠାକୁରାଣୀ, ମରିଚିକା ଠାକୁରାଣୀ ବିରାଜମାନ କରିଛନ୍ତି। ନୈରତେ ଚଣ୍ଡ ରୂପା ବେନି ଅଷ୍ଟଦୂତି ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି, ଅନ୍ତର୍ବେଦୀକୁ ସୁରକ୍ଷା ପ୍ରଦାନ କରିବା ପାଇଁ ବିରାଜମାନ କରିଛନ୍ତି। ୟାଙ୍କ ବ୍ୟତୀତ ଭଗବାନ ଶଙ୍କର ମଧ୍ୟ ନିଜକୁ ଆଠ ଅଙ୍ଗରେ ବିଭକ୍ତ କରିକିରି ବିରାଜମାନ କରୁଛନ୍ତି। କେଉଁଠି ନା କପାଳମୋଚନ, କ୍ଷେତ୍ରପାଳ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ବଟେଶ୍ୱର, ବିଶ୍ୱେଶ୍ୱର, ଜମ୍ବେଶ୍ୱର, ନୀଳକଣ୍ଠ, ଇଏ ଅଷ୍ଟ ମହାଦେବ। ତ ପ୍ରଥମେ କିଏ ନା କପାଳ ମୋଚନ। ଯେତେବେଳେ ଶିବ ଏବଂ ବ୍ରହ୍ମାଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, କ'ଣ ନା କାହାର ସଂସ୍କୃତ ଉଚ୍ଚାରଣ ଠିକ୍ ଭାବରେ ଶୁଦ୍ଧ ଭାବରେ ହେଇଯାଉଛି। କାହିଁକି ନା ଭଗବାନ ଶିବଙ୍କ ଠାରୁ ହିଁ ଏ ସଂସ୍କୃତ ବ୍ୟାକରଣ ସୃଷ୍ଟି ହେଇଛି ବୋଲି ମାହେଶ୍ୱରୀ ସୂତ୍ରରେ, ବ୍ୟାକରଣ ସୂତ୍ରରେ ପାଣିନି ରଚନା କରୁଛନ୍ତି। କ'ଣ କହୁଛନ୍ତି ନା ନୃତ୍ୱାବସାନେ ନଟରାଜ ରାଜ ନନାଦ ଢକା ନବ ପଞ୍ଚବାରମ ଉର୍ଦ୍ଧତ୍ତୁ କାମାଦ ସନକାଦି ସିଦ୍ଧାନ୍ ଏତଦ ବିମର୍ଶେ ଶିବସୂତ୍ର ଜାଲମ। ଯେତେବେଳେ ଭଗବାନ ଶଙ୍କର କ'ଣ କଲେ, ତାଙ୍କର ଡମ୍ବୁରୁକୁ ବଜାଇବାରେ ଲାଗିଲେ, ଡମ୍ବୁରୁ 14 ଥର ବାଜିଲା ନଟରାଜ ରାଜ ଭଗବାନ ଶଙ୍କର। କାହିଁକିନା ଶିବଙ୍କର ସ୍ୱତନ୍ତ୍ରତା, ରାମ ଏବଂ ରାବଣ ଯିଏ ପରସ୍ପର ବିରୋଧୀ, ଉଭୟଙ୍କୁ ଭଗବାନ ଶିବ ବର ପ୍ରଦାନ କରିପାରନ୍ତି ବୋଲି ଅତି ସୁନ୍ଦର ଭାବରେ ଜଣେ ଭକ୍ତ ଭଗବାନ ଶଙ୍କରଙ୍କ ପାଖରେ ଗାଉଛନ୍ତି। ରାବଣକୁ ବର ପୁଣି,
ରାବଣକୁ ବର ପୁଣି,
ରାବଣକୁ ବର ପୁଣି,
ରାବଣକୁ ବର ପୁଣି,
ଶ୍ରୀରାମଙ୍କୁ ବର, ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର,
ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର,
ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର,
ଧନ୍ୟ ବରଦାତା ପ୍ରଭୁ ଭୋଳା ଶଙ୍କର।
ଯୋଉଠି ଜମ୍ବେଶ୍ୱର ମହାଦେବ ବିରାଜମାନ କରିଛନ୍ତି, ଦେଖନ୍ତୁ କେମିତି ହରିହରାତ୍ମକ ବିଗ୍ରହ, ହରିହରାତ୍ମକ ବିଗ୍ରହ ସିଏ ମାନେ ଶତ୍ରୁ ମିତ୍ର, ସର୍ପ ଗରୁଡ଼, ଗରୁଡ଼ ମଧ୍ୟ ଭଗବାନ ନାରାୟଣଙ୍କର ବାହନ ଏବଂ ସର୍ପକୁ ଯେଉଁଠି ଭଗବାନ ଶଙ୍କର କ'ଣ କରିଛନ୍ତି ନା ଗଳାରେ ଧାରଣ କରିଛନ୍ତି। ଉଭୟ ଖାଦ୍ୟ ଆଉ ଖାଦକ ଉଭୟ ରହିଲେ ଜମ୍ବେଶ୍ୱର ମହାଦେବଙ୍କ ନିକଟରେ। ଏବଂ ତାପରେ ପରେ ବୃଷଭ ସହିତ ମଧ୍ୟ ଗରୁଡ଼ ଅଛନ୍ତି, ଯେଉଁଠି ବୃଷଭ ଏବଂ ଗରୁଡ଼ ଉଭୟ ବିରାଜମାନ କରିଛନ୍ତି, ନାରାୟଣଙ୍କର ବାହନ ଏବଂ ଶିବଙ୍କର ବାହନ। ସେଇଥିପାଇଁ ତ ସିଏ ନାରାୟଣ ଓ ଶିବଙ୍କର ମିଳନ ଅବସ୍ଥା ବା ଜମ୍ବେଶ୍ୱର ମହାଦେବ। ତାଙ୍କ କାମ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ହିସାବ ପତ୍ର ସବୁ କରାଯାଏ, ଯମଦୂତିଆ ତାଙ୍କର ମୁଖ୍ୟ ତିଥି ଏବଂ ହିସାବ ପତ୍ର ରକ୍ଷକ ହେଉଛନ୍ତି କିଏ ନା ଭଗବାନ ଶ୍ରୀ ଜମ୍ବେଶ୍ୱର ମହାଦେବ। ବୋଲେ ଶ୍ରୀ ଶଙ୍କର ଭଗବାନ କି
ଜୟ।
ତ କପାଳ ମୋଚନ, କ୍ଷେତ୍ରପାଳ, ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ବଟେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ ଆଦି ଅଷ୍ଟ ମହାଦେବଙ୍କ ସୁରକ୍ଷା ବଳରେ ମହାପ୍ରଭୁଙ୍କର ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଧାମ। ତେବେ ଇଏ ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କ ପରେ ଚାରି ଦ୍ୱାର ଦେଇକି ଯେତେବେଳେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ଛତ୍ରେ ଛତ୍ରେ କାହାକୁ ପାଇବେ ନା ରାମ ଦୁଆରେ ତୁମ ରଖବାରେ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହୋତନ ଆଜ୍ଞା ବିନୁ ପଇସାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଦୁଆରେ ତୁମ ରଖବାରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହୋତନ ଆଜ୍ଞା ବିନୁ ପଇସାରେ।
ସଙ୍କଟ ମୋଚନ ଜୟ ହନୁମାନ।
ନିତ୍ୟ ଭଗବାନ ରାମଙ୍କ ଦ୍ୱାର ଦେଶରେ ଚାରି ଚାରି ହନୁମାନ। କିଏ କିଏ? ଫତେ ମହାବୀର, କାନପତା ମହାବୀର, ତପସ୍ୱୀ ମହାବୀର ଏବଂ ତାଙ୍କ ସହିତ ଦକ୍ଷିଣ ଦ୍ୱାର ମହାବୀର। ଆମେ ଯେତେବେଳେ ସିଂହଦ୍ୱାର ଅତିକ୍ରମ କରିବା, ଆଗେ ପ୍ରଥମେ ଯାହାଙ୍କୁ ଦର୍ଶନ କରିବା କିଏ ସିଏ ନା ଫତେ ମହାବୀର। ଅତୁଳିତ ବଳ ଧାମ ହେମଶୈଳାବଦେହಂ ଦ୍ରଣୁଜବନ କୃତାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ଭଗବାନ ରାମଙ୍କର ସବୁଠାରୁ ପ୍ରିୟ ଭକ୍ତ କିଏ ନା ହନୁମାନ। ସିଂହଦ୍ୱାରରେ ରହିଲେ କେଉଁ ହିସାବରେ ନା ଫତେ ମହାବୀର। ଏବଂ ଯେତେବେଳେ ପଶ୍ଚିମ ଦ୍ୱାର ଦେଇକରି ଆପଣ ଯିବେ, କାନପତା ମହାବୀର, କାନକୁ ପତେଇକି ରହିଲେ ସମସ୍ତ ଭକ୍ତମାନଙ୍କର ଦୁଃଖ ବିପଦକୁ ଦୂରୀଭୂତ କରିବା ପାଇଁ। ସେଇଥିପାଇଁ ତ ଭକ୍ତ କହେ ହନୁମାନଙ୍କ ନିକଟରେ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ,
ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ,
ସୁନୁ ଲୋ ମେରେ ପୁକାର ପବନ ସୁତ
ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନୁ ଲୋ ମେରି ପୁକାର ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର।
ବୋଲ ଶ୍ରୀ ଶଙ୍କର ଭଗବାନ କି ଶ୍ରୀ ହନୁମନ୍ତ ଲାଲ ମହାରାଜ କି ଦୁଃଖ ଭଞ୍ଜନକାରୀ ଆର୍ତ ଭଞ୍ଜନକାରୀ ହନୁମାନ କାନପତା ମହାବୀର ରୂପରେ ବିରାଜମାନ କଲେ।
ଜୟ, ଜୟ।
ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର, ଦକ୍ଷିଣ ଦ୍ୱାରରେ ଦକ୍ଷିଣ ମହାବୀର। ୟାଙ୍କ ବାଦେ ନିଜେ ଯେତେବେଳେ ମା ଲକ୍ଷ୍ମୀଙ୍କ ନିକଟରେ ହନୁମାନ ବିରାଜମାନ କରୁଥିଲେ, ଲକ୍ଷ୍ମୀ କ'ଣ କରୁଛନ୍ତି? ଶୋଉଛନ୍ତି। ହନୁମାନ ଯେତେବେଳେ ଦିନ ସାରା ପରିଶ୍ରମ କରି ପ୍ରଭୁଙ୍କ ରାମଙ୍କର ସେବା କରି କରି ଯେତେବେଳେ ତାଙ୍କୁ ନିଦ ପଳେଇ ଆସିଛି, ଯେତେବେଳେ ହାଇ ମାରିବାରେ ଘୁଙ୍ଗୁଡ଼ି ମାରିବାରେ ଲାଗିଛନ୍ତି, ମା ଲକ୍ଷ୍ମୀଙ୍କ ନିଦ ଭାଙ୍ଗି ଯାଇଛି। ମା ଲକ୍ଷ୍ମୀ ହନୁମାନଙ୍କୁ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇ ଅଭିଯୋଗ କରୁଛନ୍ତି, ମହାପ୍ରଭୁ ଏ ହନୁମାନଙ୍କୁ ଆପଣ 2.5 ପାହୁଣ୍ଡ ଘୁଞ୍ଚେଇ ଦିଅନ୍ତୁ। ଆଉ ହନୁମାନ 2.5 ପାଦ ପଛକୁ ଗଲେ, ଯେଉଁ 2.5 ପାଉଣ୍ଡ 12 କିଲୋମିଟର ଶ୍ରୀଳି ମହାବୀର ରୂପରେ ବିରାଜମାନ କଲେ। ସିଦ୍ଧ ମହାବୀର, ଶ୍ରୀଳି ମହାବୀର, ବଡ଼ି ହନୁମାନ ଆଦି ଅନେକ ହନୁମାନଙ୍କର ମିଳିତ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟ ମହାବୀର ବିରାଜମାନ କରିଛନ୍ତି। ଅଷ୍ଟ ମହାବୀର, ଅଷ୍ଟଶମ୍ଭୁ ଏବଂ ତତ୍ସହିତ ଅଷ୍ଟଚଣ୍ଡୀଙ୍କର ମିଳନ କ୍ଷେତ୍ର ବା ସମସ୍ତଟି ମହାପ୍ରଭୁଙ୍କର ସୁରକ୍ଷାରେ ହିଁ ନିଜକୁ ନିୟୋଜିତ କରିଛନ୍ତି। ତେବେ ଭକ୍ତବନ୍ଧୁ, ଆହୁରି ମହାପ୍ରଭୁଙ୍କର ମାହାତ୍ମ୍ୟକୁ, ଜଗନ୍ନାଥ କଥାମୃତକୁ ଆମେ ଶ୍ରବଣ କରିବା, କିନ୍ତୁ ଆଜି ସମୟ ଇସାରା ଦେଲାଣି। ଏଇଠି ବାଣିକ ବିଶ୍ରାମ। ପରିଶେଷରେ ମହାପ୍ରଭୁଙ୍କର ଦିବାର ନାମ ସଂକୀର୍ତ୍ତନ, ବାଣିକ ବିଶ୍ରାମ। ଜୟଜଗନ୍ନାଥ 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 ସ୍ୱାମୀ ଜୟଜଗନ୍ନାଥ।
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 ବୋଲ ଶ୍ରୀଜଗନ୍ନାଥ ମହାପ୍ରଭୁ କି
ଜୟ।